ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ତିଆରି କରିବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ ପରି ମଟର ମସରୁମ୍। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ରୁଟି ହଉ, ପରଟା ହଉ କିମ୍ବା ନାନ୍, ସବୁଥିରେ ୟାକୁ ଖାଇପାରିବେ। ତ ମଟର ମସରୁମ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ଛତୁ। 200 ଗ୍ରାମ ଟୋଟାଲ ଛତୁ ମୁଁ ଏଠାରେ ନେଇଛି। ଆଉ ଯେଉଁ ଆଜି ଆମେ ବନାଉଛେ ଏହି ରେସିପିଟା, ସେଇଥିପାଇଁ ଦେଖନ୍ତୁ, ଏହିପରି ବଟମ୍ ମସରୁମ୍ ହେଇଥିବା ଦରକାର। ସେମିତି ହେଲେ କ'ଣ ହେବ ନା ଦେଖିବାକୁ ଆଉ ଖାଇବାକୁ ଭଲ ଲାଗିବ। ମୁଁ ତ ୟାକୁ ଭଲ ଭାବରେ ପାଣିରେ ଧୋଇଦେଲି ଫାଷ୍ଟରେ। ଆଉ ତାକୁ ଧୋଇ ସାରିଲା ପରେ ଦେଖନ୍ତୁ, ଏହିପରି ଟିକେ ବଡ଼ ବଡ଼ ସାଇଜ୍ ରଖିକି କାଟି ଦେଇଛି, ମାନେ ଗୋଟେ ଛତୁକୁ ଦୁଇ ଖଣ୍ଡ କରିକି ଏମିତି କାଟିଦେଲି। ଆଉ ତା ସହିତ ଦେଖନ୍ତୁ, ନେଇଯାଇଛି ଗ୍ରୀନ୍ ମଟର। ମଟର ମୁଁ 1/3 କପ୍ ନେଇଛି ଆଉ ପୁରା ଫ୍ରେଶ୍ ମଟର ଏଇଟା। ତ ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ମଟର ମସରୁମ୍ ପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ଏବେ ଦେଇଦେଉଛି ଟିକେ ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଅଦା ଦେଇଦେବା, ତା ସହିତ ରସୁଣ ଆଉ ଗୋଟେ କଟା ହେଇଥିବା ପିଆଜ। ୟାକୁ ଆମେ ଖାଲି ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏହିପରି। ତ ଏଇଟା ଏବେ ଭାଜି ହେଇଗଲାଣି। ଆମେ ପକେଇବା 2 ଚାମଚ ନଡ଼ିଆ। ନଡ଼ିଆ ଦେଇ ଟିକେ ଏମିତି ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ଦେଇକି ମୁଁ ଏଥିରେ ଦେଇଦେଉଛି ଦୁଇଟି କଟା ହୋଇଥିବା ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା। ଏଇଟା ଯେଉଁ ଆମେ ବନାଉଛେ, ସେଇଟା ହେଉଛି ମଟର ମସରୁମ୍ ପାଇଁ ମସଲା ବଟାଟା। ତ ମୁଁ ଏଇଟାକୁ ଫାଷ୍ଟ କ'ଣ କଲି ନା ଟିକେ ଭାଜିଦେଲି ଏସବୁକୁ, ଆଉ ତାପରେ ୟାକୁ ଗ୍ରାଇଣ୍ଡ କରିକି ମସଲା ବଟାଟା ବନେଇବି। ତ ଦେଖନ୍ତୁ, ଟମାଟୋ ଆମର ପୁରା ନରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍କୁ କାଢ଼ି ଦେଇ ମୁଁ ଏଇଟାକୁ ଟିକେ ସମୟ ଖାଲି ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ୟାକୁ ଆମେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବା। ତ ଏହି ପେନ୍ରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଦେଇଦେବା ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ ଆଉ ଅଳ୍ପ ଜିରା ଦେଇ ଫୁଟିଗଲା ପରେ ସେଥିରେ ପକେଇବା ଗୋଟେ କଟା ହେଇଥିବା ପିଆଜ। ପିଆଜକୁ ଆମେ ଏଠାରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ଭାଜିଦେବା। ଆଉ ତାପରେ ଆମେ ଯେଉଁ ଟମାଟୋ, ପିଆଜ, ଅଦା, ରସୁଣକୁ ଭାଜିକି ତାର ଯେଉଁ ମସଲା ବଟାଟା ବନେଇଥିଲେ, ସେ ସବୁକୁ ଏଥିରେ ବି ଦେଇଦେବା। ବହୁତ ହି ସିମ୍ପଲ୍ ରେସିପିଟା। ଯଦି ଆପଣମାନେ ଘରେ ଥରେ ଖାଲି ଏହି ମଟର ମସରୁମ୍ର ରେସିପିଟା ବନେଇବା ଶିଖିଦେଲେ, ତାହେଲେ ବାହାରୁ ଅର୍ଡ଼ର କରିବାକୁ ପଡ଼ିବନି କି ରେଷ୍ଟୁରାଣ୍ଟ ଯାଇକି ଖାଇବାକୁ ମଧ୍ୟ ପଡ଼ିବନି। ଘରେ ଆପଣମାନେ ବହୁତ କମ୍ ସମୟ ଭିତରେ ୟାକୁ ତିଆରି କରିକି ଖାଇପାରିବେ। ତ ମସଲାରୁ ପାଣିଟା ଶୁଖିଗଲା ପରେ ମୁଁ ଏଥିରେ ଦେଇଦେଲି ସବୁ ମସଲା ଗୁଣ୍ଡ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆର ଗୁଣ୍ଡ। ଏସବୁକୁ ଦେଇ ଟିକେ ଭଲ ଭାବରେ ମିଶାଇଦେଲି। ଆଉ ତାପରେ ଦେଇଦେଲି କିଛି କଟା ହୋଇଥିବା ଧନିଆ ପତ୍ର ଆଉ ଖାଲି 2 ଚାମଚ ଦହି। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ୟାକୁ ଆଉ ଥରେ ମିଶାଇ ଦେଉଛି। ଦହି ମୁଁ ଏଥିରେ ଦେଲି କାହିଁକି ନା ୟାକୁ ଦେଲେ ଟିକେ କ୍ରିମି ଫ୍ଲେଭରଟା ଆସିବ। ଯଦି ଯେଉଁମାନେ ଖାଉନାହାନ୍ତି ଦହି, ସେମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଥିରେ ଟିକେ ପାଣି ଦେଇ ୟାକୁ ମିଶାଇ ଦେଉଛି ଆଉ ତେଲ ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ଏବେ କଷିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲା ପରେ ଏବେ ଦେଖନ୍ତୁ, ମସଲାରୁ ତେଲ କେମିତି ବାହାରି ଆସିଲାଣି। ତ ଏବେ ଆମର ଏହି ମସଲାଟା ପୁରାପୁରି ରେଡ଼ି ହେଇଯାଇଛି ମଟର ମସରୁମ୍ ପାଇଁ। ବର୍ତ୍ତମାନ କ'ଣ କରିବା ନା ଏଥିରେ ପକେଇବା କଟା ହେଇଥିବା ଛତୁ ଆଉ ତା ସହିତ ଗ୍ରୀନ୍ ମଟର। ଭଲ ଭାବରେ ଏବେ ଏଇଟାକୁ ଆମେ ମସଲା ସହିତ ମିଶାଇଦେବା। ଗ୍ରେଭି ପାଇଁ ଛତୁରେ ମୁଁ ଏବେ ପାଣି ପକାଉନି, କାହିଁକି ନା ଛତୁରୁ ବହୁତ ପାଣି ବାହାରିଥାଏ। ତ ଫାଷ୍ଟ ସେଇ ପାଣିଟା ବାହାରି ଯାଉ, ତାକୁ ଦେଖିକି ଆମେ ଗ୍ରେଭି ପାଇଁ ପାଣି ଏଡ଼୍ କରିବା। ତ ମୁଁ ଏଇଟାକୁ ମିଶାଇ ଦେଇକି ଏବେ ଢାଙ୍କୁଣୀ ଦେଇଦେଉଛି 5ରୁ 6 ମିନିଟ୍ ପର୍ଯ୍ୟନ୍ତ। କିଛି ସମୟ ଗଲା ପରେ ଏବେ ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଆସିଲା ନା? ତ ଏଇଥିପାଇଁ ହିଁ ମୁଁ ଗ୍ରେଭି ପାଇଁ ପାଣି ଏଡ଼୍ କରିନଥିଲି। ଫାଷ୍ଟରେ ୟାର ପାଣିଟା ବାହାରିଗଲା ପରେ ତାକୁ ଦେଖିକି ଆମେ ଗ୍ରେଭି ପାଇଁ ପାଣି ଏଡ଼୍ କରିବା। ସେମିତି ହେଲେ କ'ଣ ହେବ ନା ୟାର ଗ୍ରେଭିଟା ଟିକେ ବହଳିଆ ହେଇକି ତିଆରି ହେଇପାରିବ। ମଟର ମସରୁମର ଗ୍ରେଭିଟା କ'ଣ ହୁଏ ନା ଟିକେ ବହଳିଆ ହେଇକି ତିଆରି ହେଇଥାଏ। ତ ସେଇଟା ଯେମିତି ପାଣିଆ ହେବନି, ସେଇଥିପାଇଁ ଆମେ ପରେ ପାଣି ଆଡ଼୍ କରିବା। ଛତୁ ତ ଏବେ ଆମର ସିଝି ଯାଇଛି। ତ ମୁଁ କ'ଣ କଲି ନା ଗ୍ରେଭି ପାଇଁ ଗୋଟେ କପ୍ ପାଣି ଦେଇକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲି। ଆଉ ତାପରେ ଯାଇ ଏଡ଼୍ କରିଲି ଗରମ ମସଲା ଗୁଣ୍ଡ, ଧନିଆ ପତ୍ରର କିଛି ନାଡ଼ ଆଉ ହାଫ୍ ଚାମଚ ବଟର।
ତ ଏସବୁକୁ ଦେଇ ମୁଁ ଏଟାକୁ ଖାଲି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଆମର ମଟର ମସରୁମ୍ ପୁରାପୁରି ରେଡ଼ି। ମୁଁ ଏହି ମଟର ମସରୁମକୁ ତେଲରେ ବନେଇଛି। ଯଦି ଆପଣମାନେ ଚାହିଁବେ, ଖାଲି ବଟରରେ ମଧ୍ୟ ଏଟାକୁ ବନେଇ ପାରିବେ। ତ ଏବେ ଆମର super tasty ମଟର ମସରୁମ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇସାରିଲା ପରେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ମୁଁ ଯେତେବେଳେ ଏହି ମଟର ମସରୁମକୁ ଘରେ ବନେଇଥିଲି, ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା, ମାନେ ରେଷ୍ଟୁରାଣ୍ଟଠୁ ବି ଅଧିକା ଟେଷ୍ଟି। ୟାକୁ ଯଦି ପାରିବେ ଆପଣମାନେ ଡିନରରେ ବନେଇବେ, କାହିଁକିନା ରୁଟି, ପରଟା କିମ୍ବା ନାନ୍ ସହିତ ୟାକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।